ବଢ଼ିବ ରୁଷ ଚୀନ ଦୋସ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଚାଲିଥିବା ତିକ୍ତତା ମଧ୍ୟରେ ରୁଷ ଓ ଚୀନ ନିଜର ବନ୍ଧୁତାକୁ ଆହୁରି ମଜବୁତ କରିବାକୁ ଯାଉଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକ ସରକାରୀ ଗସ୍ତରେ ଚୀନର ରାଜଧାନୀ ବେଜିଂରେ ପହଞ୍ଚିଛନ୍ତି, ଯେଉଁଠାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବେଜିଂର ପ୍ରସିଦ୍ଧ ଗ୍ରେଟ୍ ହଲ୍ ଅଫ୍ the ପିପଲ୍ସରେ ଆୟୋଜିତ ସମାରୋହରେ ପୁତିନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଦୁଇ ଦେଶର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ସାକ୍ଷାତକାର କେବଳ ଦୁଇ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ନୁହେଁ, ବରଂ ବିଶ୍ୱ ରାଜନୀତିରେ ଏହା ରୁଷ ଓ ଚୀନର ବଢୁଥିବା ରଣନୀତିକ ସାମ୍ରାଜ୍ୟକୁ ସ୍ପଷ୍ଟ କରୁଛି। ସ୍ୱାଗତ ସମାରୋହ ପରେ ଦୁଇ ନେତାଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହୋଇଛି। ପାଶ୍ଚାତ୍ୟ କଟକଣା ମଧ୍ୟରେ ଦୁଇ ଦେଶ ନିଜ ନିଜର ବ୍ୟାବସାୟିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରୁଛନ୍ତି। ଶକ୍ତି କ୍ଷେତ୍ରରେ ନୂତନ ଚୁକ୍ତି ସହ ସାମରିକ ତଥା ପ୍ରତିରକ୍ଷା କ୍ଷେତ୍ରରେ ମିଳିତ ସହଯୋଗ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବ। ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ସୁରକ୍ଷା ଏବଂ ବିଶ୍ୱସ୍ତରରେ ସୃଷ୍ଟି ହୋଇଥିବା ନୂଆ ନୂଆ ଚ୍ୟାଲେଞ୍ଜ ଉପରେ ମାନସ ମନ୍ଥନ କରାଯିବ। ଚାଲିଥିବା ୟୁକ୍ରେନ୍ ସଙ୍କଟ ଏବଂ ଏହାର ଆନ୍ତର୍ଜାତିକ ପ୍ରଭାବକୁ ନେଇ ଦୁଇ ନେତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଉଭୟ ମସ୍କୋ ଏବଂ ବେଜିଂର ସମ୍ପର୍କ ତିକ୍ତତାପୂର୍ଣ୍ଣ ଥିବାବେଳେ ପୁତିନଙ୍କ ଚୀନ ଗସ୍ତ ବିଶ୍ୱ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରୁଛି। ପରସ୍ପରକୁ ଆର୍ଥିକ ଏବଂ କୂଟନୈତିକ ସମର୍ଥନ ଦେଇ ଉଭୟ ଦେଶ ନିଜର ସ୍ଥିତିକୁ ଆହୁରି ମଜବୁତ କରିବାକୁ ପ୍ରୟାସ କରୁଛନ୍ତି। ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବେଜିଂରେ ପୁତିନ ପହଞ୍ଚିବା ଏବଂ ହାଇ ପ୍ରୋଫାଇଲ୍ ବୈଠକ ସି ଜିନପିଙ୍ଗଙ୍କ ସହିତ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଭଳି ଭାବରେ ପାଶ୍ଚାତ୍ୟ ଦେଶ ସହିତ ଚୀନ କଥା କୁହନ୍ତୁ ଏବଂ ରୁଷ କଥା କୁହନ୍ତୁ, ତିକ୍ତତା ରହୁଛି, ତା ଭିତରେ ପୁତିନ ଆଉ ଜିନପିଙ୍ଗଙ୍କ ଭେଟକୁ କେମିତି ଦେଖାଯାଇପାରେ? ଆହୁରି ନିବିଡ଼ ହେବାକୁ ଯାଉଛି ଦୁଇ ଦେଶ ଭିତରେ ସମ୍ପର୍କ, ଡକ୍ଟର ମିଶ୍ର?
ୟେସ୍, କାହିଁକିନା ଆମେରିକାର ଯୋଉ ପଲିସି ବର୍ତ୍ତମାନ ଚାଲିଛି, ଫରେନ୍ ପଲିସି ଇଣ୍ଟରନ୍ୟାସନାଲି, ଏଇଟା ଗୋଟେ କଣ୍ଟେକ୍ସଟ କ୍ରିଏଟ୍ କରିଛି ଯୋଉଠିକି already existing friendship between China and Russia, ସେମାନେ ଗୋଟେ ଚାନ୍ସ ପାଇଛନ୍ତି to come closer and develop a strategic partnership। କାହିଁକି ନା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ସାଙ୍କସନ ପଲିସି, ରଷିଆନ ଅଏଲ ଉପରେ ସାଙ୍କସନ ଏବଂ ଚାଇନିଜ କମୋଡିଟିଜ ଉପରେ ସାଙ୍କସନ, ଏଇଟା ଦି ଜଣଙ୍କୁ ପାଖକୁ ଆଣିଛି। କଣ୍ଟେକ୍ସଟ ହେଇଥାଇପାରେ ୟୁକ୍ରେନ ୱାର, କିନ୍ତୁ ଯୋଉ ପଲିସି ଡୋନାଲ୍ଡ ଟ୍ରମ୍ପ ଆଡପ୍ଟ କରିଛନ୍ତି, ସେଇଟା it has created a compulsion। କାହିଁକି ନା ବର୍ତ୍ତମାନ ଚାଇନା ଏବଂ ରଷିଆ ଯଦି ନିଜ ନିଜର ଇକୋନୋମିକ ଇଣ୍ଟରେଷ୍ଟକୁ 100% ପରସ୍ୟୁ କରିବା ପାଇଁ ଚାହିଁବେ, ସେମାନେ ଫେସ୍ କରୁଛନ୍ତି ଆମେରିକାନ ସାଙ୍କସନ୍ସ। ତେଣୁ ସେଇ ସାଙ୍କସନର ଇଫେକ୍ଟକୁ ନ୍ୟୁଟ୍ରାଲାଇଜ କରିବାକୁ ହେଲେ ସେମାନଙ୍କୁ ଗୋଟେ ମେଥଡ ଡିଭାଇଜ କରିବା ପାଇଁ ପଡିବ, ଯୋଉଥିକି ତାଙ୍କର dependence on American created international system ଉପରେ କମ ରହିବ। ତେଣୁ ସେଇଥିପାଇଁ this important assumes much more economic significance than strategic. Strategic significance ତ ରହିଛି ହିଁ, କାହିଁକି ନା ଆମେରିକାର ବର୍ତ୍ତମାନର ଯୋଉ ଡୋନାଲ୍ଡ ଟ୍ରମ୍ପ ପରିସ୍ଥିତି, particularly very shaky approach towards NATO, ଗୋଟେ କଣ୍ଡିସନ କ୍ରିଏଟ କରିଛି to redraw the strategic map of Asia and Europe। ତେଣୁ ରଷିଆ ଏବଂ ଚାଇନା ଅଲରେଡି ଏଇ ଆଟେମ୍ପ୍ଟରେ ଅଛନ୍ତି। Creation of Eurasian Union, Shanghai Cooperation Organization, ଏଇ ସବୁ ଆରେଞ୍ଜମେଣ୍ଟ, ତାପରେ ବ୍ରିକ୍ସ, ତିନିଟା ଆରେଞ୍ଜମେଣ୍ଟ, ଦିଟା ରିଜିଓନାଲ ଏବଂ ଗୋଟେ ଗ୍ଲୋବାଲ, ଏଇ ତିନିଟା ଆରେଞ୍ଜମେଣ୍ଟରେ ରଷିଆ ଏବଂ ଚାଇନା ମିଳିତ ଭାବେ କାମ କରୁଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଲେଟେଷ୍ଟ ପଲିସି ଗୋଟେ ଡେଫିନାଇଟ ସିଗ୍ନାଲ ଦେଇଛି ଯେ America wants to dominate the international system at the cost of Russia and China, ଯୋଉଟା କି ରାଇଜିଂ ପାୱାର ଚାଇନା ଏବଂ ରିସର୍ଜେଣ୍ଟ ପାୱାର ରଷିଆ ସେମାନେ ମାନିବା ପାଇଁ ରାଜି ନୁହନ୍ତି। So the rising power and resurgent power are joining together to overthrow the hegemon, that is United States. ଏଇଟା ହିଁ ହେଉଛି larger strategic implication of this meeting.
ଧନ୍ୟବାଦ ଡକ୍ଟର ମିଶ୍ର। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।